ପଳେଇଲେ ଭଲ ଲାଗିବନି ରେ। ଆଲୋ ଆଲୋ ବେଙ୍ଗୁଲି, ଆଲୋ ଏ ବ୍ୟାଗ ପତ୍ର, ବ୍ୟାଗ ପତ୍ର ମୋ ପୁଅ କଣ ଗୋଟେ ପରେ ଗୋଟେ ବୋଇକି ନେଇକି ଗାଡ଼ିରେ ଥୋଉଛି। ଆଲୋ ଆଲୋ, କଣ ତମେ ସତରେ ପଳଉଛ କିଲା? ସତରେ ଯାଉନ, କଣ ମିଛରେ ଯାଉଛୁ? ଏପର୍ଯ୍ୟନ୍ତ ଗନ୍ଧ ଯାଇନି। ଆଲୋ ଆଲୋ, ଏ ତ ବୋଉ କଣ କହୁଛି କିଲା? ଏମିତି କଣ କଥାବାର୍ତ୍ତା କରୁଛି ସେ? କେମିତି କରିବି, କେମିତି କରିବି କହୁନା? ତମେ ଯୋଉ ଭଳିଆ ପାଡ଼ ପାଡୁଛ କାଲିଠୁ ଏପର୍ଯ୍ୟନ୍ତ ଗନ୍ଧ ଯାଇଛି ନା? ମଣିଷ ଏଇଠି ରହିଲେ ବାନ୍ତି ଓକାଳ କରିକି ମରିଯିବ, ଯୋଉ ଭଳିଆ ପଚା ଗନ୍ଧ ଗନ୍ଧ ହଉଛି, ଅନ୍ତ ବୁଜୁଳା ଯେମିତି ସଡ଼ିଗଲା ଭଳିଆ। ମାଲା ମାଲା, କଣ ମୁଁ ଜାଣି ଜାଣି ପାଡ଼ିଛି କିଲା? ଆବା କହୁଛି ବା, ବାହାରୁ ବାହାରୁ ବାହାରିଗଲା। ଦେଖୁଛୁ ଦେଖୁଛୁ, ତୋରି ଆଗରେ ତ ବୋଉ ମତେ ଦେଖ କେମିତି କଥାବାର୍ତ୍ତା କରୁଛି। ଦେଖ ବେଙ୍ଗୁଲି, ଆଉ କେମିତି କହିବ କହୁନୁ? ମୁଁ ତ ନିଜେ ରହିପାରୁନି ଏଇ ଘରେ, ଯୋଉ ଭଳିଆ ଗନ୍ଧ ଗନ୍ଧ ହଉଛି ଯେ କହିବାକୁ ନାହିଁ। ଆଲା ତୁ ମୋ ଭଉଣୀଟା ଆବୁ, ରକତ ଭଉଣୀ, ତୁ ବି ମୋ ମୁହଁରେ ଏଇଆ କହିଲୁ। ଆଲା ଆଲା, ତୁ କହିଲୁ। ଆଲା, ମୁଁ ଜାଣି ଜାଣି କଣ ପଚା ପାଡ଼ ପାଡୁଛି କିଲା? ମୁଁ ବା ଏଇଠି କହୁଥିଲି କେତେ ଦିନ ହେଲାଣି ମୋ ବାୟୁ ସରୁନି ବୋଲି। କାଲି ଏ ଛୁଆମାନେ ମୋ ଉପରେ ଚଢିକି କୁତୁ କାଳିଆ କରିକି ଯାହା ଉତୁପାତ ହେଲେ, ସେଇଥିରେ ମୋର ବାହାରୁ ବାହାରୁ ବାହାରିଗଲା। ଏଥିରେ ମୋର କି ଦୋଷ? ନା ନା, ମୋର କି ଦୋଷ କହିଲୁ? ସବୁ ଘର ଛାଡ଼ିକି ଯାଉଛ ଏତିକି ବେଳେ। ଆଲା, ରାଗୁଛୁ କାହିଁକି? ରାଗୁଛୁ କାହିଁକି କହିଲୁ? ଆଜି ନହେଲେ ଆମେ କାଲି ପୁଣି ଯାଇଥାନ୍ତୁ ନା ନାଇଁ? ଆଉ ତୋ ପେଟ ଭଲ ନଥିଲା, ବାପାଲା ଭୁଲ ହେଇକି ଚିଲଉଥିଲୁ, ସେଇଥିପାଇଁ ଆମେ ସପରିବାର ଉଠିକି ଚାଲିଗଲୁ ତୋତେ ଦେଖିବା ପାଇଁ। ଆଉ ଏବେ ତ ତୋର ଘନକୁ ଘନ ଘନକୁ ଘନ ବାୟୁ ସରୁଛି। ଆଉ ସେ ଯୋଉ ପଚାଳିଆ ଗନ୍ଧ ଗନ୍ଧେଇଲା ବେଳକୁ ଛୁଆ ପିଲା କତରୁ ଆରମ୍ଭ କରିକି କେହି ଗୋଟେ ଏଇ ଘରେ ରହିପାରୁନାହାନ୍ତି ତ, କେହି ଗୋଟେ ରହିପାରୁନାହାନ୍ତି। କଣ କରିବୁ କହୁନୁ? ମାଲା ମାଲା, ମୁଁ ତ ପୁଣି ରହିଛି ନା ନାଇଁ? ଆଲୋ, ନିଜ ପାଡ଼ ନିଜକୁ କେବେ ଗନ୍ଧେଇଲାଣି? ସେ ତତେ ଗନ୍ଧେଇବ? ଆଉ ତୁ ରହିଯାଆନ୍ତୁନି କି? ବୋଉ, ତମେ କାହିଁ କହିଲ ତାଙ୍କ ସାଥିରେ ଠିଆ ହେଇକି ଏଇଠି ଭଟର ଭଟର ହଉଛ? ଚାଲୁନ ବେଗେ। ମଣିଷ ଏଇଠି ଗୋଟେ ଠିଆ ବି ହେଇପାରୁନି, ଏତେ ପଚାଳିଆ ଗନ୍ଧ ଗନ୍ଧଉଛି ର। କାଲି ରାତିରୁ ପାଡ଼ିଛନ୍ତି, ଏପର୍ଯ୍ୟନ୍ତ ଏ ଘର ଗନ୍ଧ ଯାଇନି, ଗନ୍ଧ ଯାଇନି। ଦୁଆର ମୁହଁ କବାଟ ଝରକା ସବୁ ଖୋଲା ଥାଇକି ବି। ଆଉ ତାହେଲେ ମୋ ପୁଅ ବୋଉ କେମିତି ରହିବେ କିଲା? ମୋ ପୁଅ ବୋଉ କେମିତି ରହିବେ? ହେଲୋ ଶାଶୁମା, ଗନ୍ଧ ତ ମତେ ବି ଗନ୍ଧଉଛି, ହେଲେ ମୁଁ ନାକରେ ଲୁଗା କପଡ଼ା ବିନ୍ଧା ଦେଇ ଦେଇକି ତମ ସାଥିରେ ଚଳିଯିବି ମା, ତମେ ବ୍ୟସ୍ତ ହୁଅ ନା। ଦେଖିଲୁ ଦେଖିଲୁ ତ, ତୋ ବୋହୂ ବି ତୋ ସାଥିରେ ଚଳିପାରିବନି, ହେଲେ ବାଧ୍ୟକୁ ସେ ରହୁଛି। ଆଉ କରିବ କଣ? ଆଉ ତତେ ଛାଡ଼ିକି ତ ସେ ଏଇନା ଯାଇପାରିବନି ନା କୁଆଡ଼େ। ତୁ ଟିକେ ବାଇକୁ ହେଲେ ଚାପରେ ରଖନ୍ତୁ କି? ହେଲେ ନାଇଁ, ତୁ ତ ଖାଲି ଗଲା ଆଇଲା ବେଳକୁ ଭୁଁ ଭାଁ ଭୁଁ ଭାଁ କରିକି ଛାଡୁଛୁ। ଆଉ ସିଏ ଯୋଉ ପଚାଳିଆ ଗନ୍ଧ ଗନ୍ଧେଇଲା ବେଳକୁ କିଏ କେମିତି ରହିବ କହନି? ଇଏ ତମେ କୁଆଡ଼େ ଲାଖିଗଲ କି? ଯିବାର ଇଚ୍ଛା ନାହିଁ ବୋଧେ। ଆସିବାକୁ ଗୋଟେ ଲୋକକୁ 10 ଘଣ୍ଟା ଲାଗୁଛି। ଆଉ ଜଲ୍ଦି ବାହାରିକି ଆସୁନା।
ହଁ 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 ହଁ, ଯାଉଛି, ସଇଲା ସଇଲା। ଠିଆ ହେଲା କାଇଁ? ଚାଲୁନ।
ଆଉ ବୋଉ, ଏବେ ଚାଲୁନା, ତମ ପୁଅ ଆଇଲାଣି, ଚାଲ। ଗାଡ଼ି କଣ ଏତେ ସମୟ ଠିଆ ହବ ନା କଣ? ଆରେ ସେ ବ୍ୟାଗ ପତ୍ର ସବୁ ଗାଡ଼ି ଭିତରେ ପୁରେଇ ଦେଲଣି ଟି?
ହ୍ୟାଲୋ ବୋଉ, ନରିଆ ବା ଦିଟା ବ୍ୟାଗ ନେଇକି ଯାଇଛି ଥୋଇବା ପାଇଁ।
ଆଉ ତାହେଲେ ଚାଲ ଚାଲ, ଆଉ ଡେରି କାହିଁ କରୁଛ? ଚାଲ ବାହାରି ଚାଲ। ଆରେ ଆରେ, ତୁମ ଭଉଣୀଟା ଆବୁ ଏଇ ଅବସ୍ଥାରେ ମତେ କେମିତି ଛାଡ଼ିକି ଚାଲି ଯାଉଛୁ ପିଲା? ଆ ଘରଟା ଶୂନ ପଡ଼ିଯିବ, ମତେ ଜମା ଭଲ ଲାଗିବନି। ଆଉ 2 ଦିନ ଖଣ୍ଡେ ରହିଥିଲେ ଏଇନା ଦାଦା। ଆଉ 2 ଦିନ, ଆଉ 2 ଦିନ ତ ପାଡ଼ ଶୁଙ୍ଘିକି ରହିଲା ବେଳକୁ ଆମେ ଦରମରା ହେଇକି ଯାଇକି ସମସ୍ତେ ସପରିବାର ଯାଇକି ଡାକ୍ତରଖାନାରେ ପଡ଼ିକି ରହିବୁ। ଏମିତି କାହିଁ କହୁଥିଲା? ଏମିତି କାହିଁ କହୁଛୁ? ମୁଁ ଆଉ ପାଡ଼ିବିନି, ଆଉ ପାଡ଼ିବିନି, ମୁଁ କହୁଛି। ଆଉ ଏବେ ଯାନା, ଏବେ ଯାନା ଲୋ। ହେଲା ହେଲା ବେଙ୍ଗୁଲି ବୋଉ, ଆଲା ଆଲା, ମୁଁ ଜମା ଆଉ ଜମା ମୁଁ ପାଡ଼ିବିନି ଲୋ, ପାଡ଼ିବିନି। ଆଉ 2 ଦିନ ଖଣ୍ଡେ ରହିକି ଯାଅ, ମୋ ପେଟ ଏପର୍ଯ୍ୟନ୍ତ ଭଲରେ ଭଲ ହେଇନି ବା। ତମମାନେ ପଳେଇବ ଯଦି ମୋର କଣ କିଛି ହେଲା, ମୁଁ ଉପରକୁ ଚାଲିଯିବିନି? ତମ କଥା କହିପାରିବିନି, ହେଲେ ଆମେ ମାନେ ରହିଲେ ତମେ ଯୋଉ ଭଳିଆ ପଚାଳିଆ ପାଡ଼ ପାଡୁଛ ତାକୁ ଶୁଙ୍ଘିଲେ ଆମେ ଉପରକୁ ପଳେଇଥିବୁ। ଏ ଗୁଲୁ, ଏଇ ଚାଲ ଗାଡ଼ି ପାଖକୁ। ହେଲା ହେଲା ବେଙ୍ଗୁଲି, ହେଲା ବୁଝାଲ ବୁଝାଲ ତ ବୋହୂକୁ, କାଇଁ ଏମିତି ହଉଥିଲା? ମୋ ପେଟ କଣ ହେଇଯାଉଛି, ମୁଁ ଏପର୍ଯ୍ୟନ୍ତ ଭଲ ହେଇନି, ତମମାନେ ପଳେଇଯିବ, ମୁଁ କଣ କରିବି କହନି? ମୁଁ ଆଉ କହୁଛି ମୁଁ ଆଉ ପାରିବିନି ବୋଲି। ଯା ନା ଲୋ, ଯା ନା। ତମେ ଯିବ ନା ବୋଉ? ଯିବ ଯଦି ଚାଲ, ନହେଲେ ଆମେ ପଳଉଛୁ, ତମେ ତମର ଥାଅ, ତମେ ତମର ପଛରେ ଆସିବ।
ହଁ ହଁ ଲୋ ବୋଉ, ମୋ ମାଇକିନା ଠିକ କହୁଛି।
କଣ ଠିକ କହୁଛି? କଣ ଠିକ କହୁଛି? ପୋଡ଼ା ମୁଆଁ ମାଇକିନା ପିଲା ଛୁଆକୁ ଧରିକି ଚାଲିଯିବ, ମତେ ଏଇଠି ଛାଡ଼ିକି ଯିବା ପାଇଁ କହୁଛି। ତମ ମାନଙ୍କର ନାକ ନାକ ଆଉ ମୋ ନାକ ନାକ ନୁହଁ କିଲୋ? ଆଁ, ତମମାନଙ୍କୁ ଗନ୍ଧେଇବ ଆଉ ମତେ ଗନ୍ଧେଇବନି ବୋଧେ? ଯିବା ଯଦି ସମସ୍ତେ ଏକା ସାଥିରେ ବାହାରିକି ଯିବା। ଆଲା ଆଲା ଆଲା, ବେଙ୍ଗୁଲି ବେଙ୍ଗୁଲି, ହେ ହେ, ତୁ ଉଠୁନି, ଉଠ ବା। ଆଲା ରଲା ଆଲା ରଲା, କାଇଁ ସେମିତି ହଉଥିଲା? ମୁଁ କହୁଛି ବା ଆଉ ପାରିବିନି, ପାରିବିନି ବା କହୁଛି। ଆଲା ରଲ। ହେ, ତୁ ଉଠିଲୁ, ଉଠ ବା। କି ଗନ୍ଧଲା ବାପା ଲୋ ବାପା, ମରିଯିବ ମଣିଷ, ମରିଯିବ। ଆରେ ବେଙ୍ଗୁଲି ବେଙ୍ଗୁଲି, ଆଲେ ଚାପ ଚାପ ବାହାରିଗଲା ଲୋ, ବାହାରିଗଲା ଲୋ। ଜାନା ଲୋ ଛାଡ଼ିକି। ଏ ବେଙ୍ଗୁଲି।
ବେଙ୍ଗୁଲି ଲା ଲା ବେଙ୍ଗୁଲି ପଳେଇଗଲ ନାଲ। ଏଲା ବେଙ୍ଗୁଲି ଲା ଯା ନାଲ, ଲା ମୋ ପେଟ କଣ ହଉଛି ଲା, ଲା ଯା ନାଲ ବେଙ୍ଗୁଲି, ଲା ବେଙ୍ଗୁଲି। ଛୁଆମାନେ ଆଇଥିଲେ କେମନ ମଜା ଲାଗୁଥିଲା, ହସ ଖେଳରେ ଦିନ କଟୁଥିଲା ରେ। ବେଙ୍ଗୁଲି ଲା ପଳେଇଗଲ ନାଲ ଲା, କଣ କରିବି ଲା? ତୁମର ରକତ ଭଉଣୀ ନାଲ। ଆଲ ଆଲ ଆଲ, ପଳେଇଗଲା ଲୋ ଲା ବେଙ୍ଗୁଲି। ଏ ତୋ ବାପା ବୋଉ ପଳେଇଲେ ରେ, ତୁ ବି ଯା, ପୁଣି କେବେ ଦେଖା ହବ ଆସିଲେ। ମତେ ଜମା ଭଲ ଲାଗୁନି ରେ ତମମାନଙ୍କୁ ଛାଡ଼ିକି ଯିବା ପାଇଁ। ଗୁଲୁରୁ, ଗୁଲୁରୁ, ଯା ଯା ଯା, ତୋ ବୋଉ ଡାକିଲାଣି, ଯା ରେ ଯା, ନହେଲେ ଛାଡ଼ିକି ପଳେଇଥିବେ। ଏ ବୁଢ଼ୀ ମା, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲ। ତୋ ପାଡ଼ଟା ସତରେ ମିକ୍ସଚର ମିକ୍ସଚର ବାସୁଛି। ଏମାନଙ୍କୁ କାହିଁ ଗନ୍ଧ ହଉଛି କେଜାଣି। ମୁଁ ଯାଉଛି ଲୋ, ପୁଣି ଆସିବି, ମନ ଦୁଃଖ କରିବୁନି ହେଲା। ଆରେ ନାତି ଟୋକା, ମୋ ମନ ଭାରି ଦୁଃଖ ହେଲା। ତୁ ବ୍ୟସ୍ତ ହନା ଲୋ, ମୁଁ ପୁଣି ଆସିବି ବାପା ବୋଉ ସାଥିରେ। ଓହୋ, ବଞ୍ଚିଗଲା ମଣିଷ। ଏଠି ଆସିଲା ପରେ ମଣିଷ ଟିକେ ରକ୍ଷା ପାଇଲା, ବୁଝିଲ? ନହେଲେ ତମର ତ ଯୋଉ ମାଉସୀ, ଛି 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 ଛି, ପାଡ଼ି ପାଡ଼ିକା ସେ ଘରଟାକୁ ଖାଲି ଗନ୍ଧରେ ଫଟଉଥିଲା, ଗନ୍ଧରେ। ଆଉ ଆଜି ଯଦି ତମେ ମା ପୁଅ ଯଦି ବାହାରିକି ନ ଆସିଥାନ୍ତା ନା, ମୋ ପୁଅକୁ ଧରିଥାନ୍ତି, ସିଧା ମୋ ବାପ ଘରକୁ ପଳେଇଥାନ୍ତି, ଜମା ତ ରହିନଥାନ୍ତି ସେଠି। ଆଉ ଗେଡୁଆ ରେ, ରେ ଗେଡୁଆ ରେ, ଦୌଡ଼ିଗା ରେ ଗେଡୁଆ ରେ, ଏ ରେ ଗେଡୁଆ।
ବୋଉ କ'ଣ ଡାକିଲାଣି? କ'ଣ ଲାଗିଲା ବୋଉ? ମୁଁ ଦେଖିକି ଆସେ ବୋଉ କାହିଁ ଡାକୁଛି।
ଆସୁ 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 ଆସୁକା ବୁଢ଼ୀ ଖଣ୍ଡକ ମରିଲାଣି। କ'ଣ ଯେ କୁହନ୍ତି, ଯାଇ ଦେଖେ କାହିଁ ଡାକୁଛି ତା ପୁଅକୁ।
ହେଲେ କ'ଣ ହେଲା କିଲା ବୋଉ?
ଆରେ ଆରେ, ତୋ ମାଉସୀ ଭଳିଆ କ'ଣ ମଙ୍ଗଳ ବି ଅଣ୍ଟାରେ କ'ଣ ବାୟୁ ଅଟକି ଗଲାଣି ନା କ'ଣ? କାଇଁ ଭାରି କଷ୍ଟ ହେଲାଣି।
ବାୟୁ ଅଟକି ଗଲାଣି? ହେଲେ ତୁ ବା ଭଲ ଥିଲୁ ଲୋ।
ଆରେ ଭଲ ଥିଲି, ଭଲ ଥିଲି। ତ ମାଉସୀ ଯେତିକି ପାଡ଼ ପାଡ଼ିଛି, ତା ଗନ୍ଧ ତାକ ମୋ ପାଟିକି ଯାଇକି ପେଟକୁ ପଶି ଯାଇଛି ନା କ'ଣ? ନହେଲେ ମୋ ଅଣ୍ଟା ଏତେ ଜୋର କ'ଣ ହେଇଯାଉଛି? ଆଉ ବାୟୁ ତ ଅଟକିଛି, ମୁଁ ଜାଣିଛି। ଆଉ ବାୟୁ ଅଟକିଛି, ନ ଅଟକିଥିଲେ ଏମିତି ମୋ ଅଣ୍ଟା କ'ଣ ହେଇଥାନ୍ତା ତ ମାଉସୀ ଭଳିଆ? ବାପା, ମୁଁ ଜେଜେମାକୁ କହୁଛି, ଯେମିତି ମୁଁ ସେ ବୁଢ଼ୀ ଉପରେ ଚଢ଼ିକି ଯେମିତି କୁତୁକାଳିଆ କରିକି ତାର ପାଡ଼ ବାହାର କରିଦେଲି, ଜେଜେମାର ସେଇଭଳିଆ କୁତୁକାଳିଆ କଲେ ତାର ପାଡ଼ ବାହାରି ଯିବନି? କହିଲା ବେଳକୁ ଶୁଣୁନି।
ଆରେ ହଁ ତ। ହେଲେ ବୋଉ, ହ୍ୟାଲୋ ହ୍ୟାଲୋ, ତୋ ନାତି ଟୋକା ଠିକ କହୁଛି। ଯଦି ତତେ ଆମେ କୁତୁକାଳିଆ କରିବୁ, ତୋ ବି ହସିଲେ ତୋ ପାଡ଼ ବାହାରି ଯିବନି?
ଜେଜେମା, ଆଲୋ ଆଲୋ, ହସିବା ଜରୁରୀ ଲୋ। ତୁ ହସିଲେ ସିନା ତୋ ପାଡ଼ଟା ବାହାରିବ। ମଲା ମଣିଷ, ଇଏ ବୁଢ଼ୀର ବି ବାୟୁ ଅଟକିଲାଣି। ଗଲା ଏଇନା, ଇଏ ବି ଦୁର୍ଗନ୍ଧ ପାଡ଼ ପାଡ଼ିବ ଏଇନା। କୁଆଡ଼େ ମରିବ ମଣିଷ ହତାଶ ହେଇକି। ଛି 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 ଛି, ଏବେ ଇଏ ବୁଢ଼ୀର ବି ଦୁର୍ଗନ୍ଧ ପାଡ଼ ଶୁଙ୍ଘିବାକୁ ମିଳିବ ମତେ। ମୁଁ ରହିବିନି, ମୁଁ ରହିବିନି। ମୁଁ ମୋ ପୁଅକୁ ଧରିକି ଯାଉଛି, ବୋପା ଘରକୁ ପଳେଇବି। ଏ ମା ପୁଅ ନିଜ ନିଜ ଭିତରେ ପାଡ଼ାପାଡ଼ି ହେଇକି ଶୁଙ୍ଘାଶୁଙ୍ଘି ହୁଅନ୍ତୁ, ମୋର ରହିବାର ନାହିଁ। ମୁଁ ଚାଲିଲି ମୋର ବୋପା ଘରକୁ।